ମାତ୍ର ଅଧଘଣ୍ଟାରେ ସରିଗଲା ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ, ହେଲେ ମିଳିଲାନି ଟିକେଟ୍। କାଲି ଓସି ଅନୁବନ୍ଧିତ ସଂସ୍ଥା ଏବଂ 5ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ଫେବୃଆରୀ 8ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ବାକି ଥିବା ଇ କେୱାଇସି ଓ ଏନ୍ପିସିଆଇ କରାଇ ନେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ ସେମାନେ ମାର୍ଚ୍ଚରେ ଏକାଥରକେ ପାଇବେ ଦୁଇଟି କିସ୍ତି। ଓଡ଼ିଶା କ'ଣ ପାଇବାର ଥିଲା ଏବଂ ପାଇଛି କ'ଣ? ଅର୍ଥମନ୍ତ୍ରୀ ଆୟ ବ୍ୟୟର ହିସାବ ଦେବା ପରେ ଏବେ ରାଜ୍ୟ ନେତାଙ୍କର ହିସାବ ନିକାଶ। ମୋଦି ସରକାର ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି ବୋଲି ପ୍ରଶ୍ନ କଲା ବିଜେଡି। କଂଗ୍ରେସ କହିଲା, ଡବଲ ଇଞ୍ଜିନରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ବିଜେପିର ଜବାବ, ମହିଳା, ଯୁବକ, କୃଷକ, ଶ୍ରମିକଙ୍କୁ ଫାଇଦା ଦେବ ଏହି ବଜେଟ୍। କଳାହାଣ୍ଡି ଲୁଟ୍ ଘଟଣାରେ ନୂଆ ମୋଡ଼। କାହିଁକି ମଦଭାଟିରେ ରଖାଯାଇଥିଲା 3.5 କୋଟି? ଖୋଳତାଡ଼ କରିବା ଆୟକର ବିଭାଗ। ମଦଭାଟିର ପୂର୍ବତନ କର୍ମଚାରୀ ଥିଲା ଲୁଟ୍ର ମାଷ୍ଟର ମାଇଣ୍ଡ। କିଛିଦିନ ତଳେ ଚାକିରିରୁ କରାଯାଇଥିଲା ବାହାର। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ରଥଯାତ୍ରାର ଆଦ୍ୟ ପର୍ବ। ପବିତ୍ର ଶ୍ରୀପଞ୍ଚମୀର ଅନୁକୂଳ ରଥକାଠ। ମହାପ୍ରଭୁଙ୍କର ଆଜ୍ଞାମାଳ ମିଳିବା ପରେ ପୂଜାର୍ଚ୍ଚନା। ରାମନବମୀ ତିଥିରେ ହେବ ରଥକାଠ ଚିରଟ। ମାଲିକଙ୍କୁ ଆଶ୍ୱସ୍ତି। 2017 ପୂର୍ବର ଆପାର୍ଟମେଣ୍ଟ କିଣା ବିକା ନେଇ ରହିବନି ପ୍ରତିବନ୍ଧକ। ନୂଆ ରେରା ଆଇନ ଲାଗୁ ହେବା ପରେ ସମସ୍ୟାରେ ଥିଲେ ମାଲିକ। 17 ପୂର୍ବରୁ ଅକୁପାନ୍ସି ସାର୍ଟିଫିକେଟ୍ ପାଇଥିବା ସମସ୍ତଙ୍କୁ ରେରା ପ୍ରତିବନ୍ଧକରୁ ବାହାର କରିଛନ୍ତି ସରକାର। 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ଦିନରେ ସାଧୁସନ୍ଥଙ୍କର ଧ୍ୱନି, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ହେବ ନାହିଁ ଆଇଟମ୍ ଡ୍ୟାନ୍ସ। ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବ ନାହିଁ।